ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭ୍ରେ ଆଜିର ଟପ୍ ଖବର। ନନ୍ଦନକାନନ ବଟନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ, 5 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ନିୟୋଜିତ ଥିଲା ଅଗ୍ନିଶମ ବାହିନୀର 4ଟି ଗାଡ଼ି। କୌଣସି ମୂଲ୍ୟବାନ ଗଛ ନଷ୍ଟ ହୋଇନଥିବା ସୂଚନା। ଏନ୍ଏମ୍ଏ ପ୍ରସ୍ତାବିତ ବାଇଲକୁ ନେଇ ବଢ଼ୁଛି ବିରୋଧ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ। କାଲି ସୁଦ୍ଧା ପ୍ରତ୍ୟାହାର ପାଇଁ ଦାବି। ଏକାମ୍ର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗଣଦସ୍ତଖତ ଅଭିଯାନ। ଯାଜପୁର ବିଞ୍ଝାରପୁର ପିହୁ ନିଖୋଜ ମାମଲାରେ ତନାଘନା। ସୂଚନା ପାଇଁ ଲାଗିଲା ପୋଷ୍ଟର। ସୂଚନାଦାତାଙ୍କୁ ପୁରସ୍କାର ଘୋଷଣା। ଗାଁରେ ପୋଖରୀ ଶୁଖାଇ ଖୋଜିବାରେ ଲାଗିଛି ପୋଲିସ। ତଦନ୍ତ ପାଇଁ ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଗଠିତ। ବିଧାୟକଙ୍କ ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। କଂଗ୍ରେସର ହାତ ଛାଡ଼ିଲେ ଜଟଣୀର ଦୁଇ ଟାଣୁଆ କାଉନସିଲର। 18 ବର୍ଷ ଧରି କାମ କରିବା ପରେ ଦଳକୁ କହିଲେ ବାଇ ବାଇ। ସୁର ରାଉତରାୟ ଅଣଦେଖା କରୁଥିବା ଅଭିଯୋଗ। ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି। ପୁରୀବାସୀଙ୍କ ପାଇଁ ଖୋଲିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ସେପଟେ ବାହାର ବେଢ଼ାରେ ଟଙ୍କ ତୋରାଣୀ ବିକ୍ରିକୁ ନେଇ ଅସନ୍ତୋଷ। ବିକ୍ରିକୁ ସେବାୟତଙ୍କ ବିରୋଧ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ନନ୍ଦନକାନନ ବଟନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ଭୟାବହ ନିଆଁରେ ସମଗ୍ର ଅଞ୍ଚଳ କବଳିତ ହୋଇଥିବା ଦେଖାଯାଇଛି। ଶାଗୁଣା ପ୍ରଜନନ କେନ୍ଦ୍ରର 50 ମିଟର ଦୂର ଭୋଜିସ୍ଥଳରେ ଅଗ୍ନିକାଣ୍ଡ ହୋଇଥିଲା। ପ୍ରାୟ 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟ ପାଇଁ 4ଟି ଦମକଳ ଗାଡ଼ି ନିୟୋଜିତ ରହିଥିଲେ। ବାରଙ୍ଗ ଦମକଳ କେନ୍ଦ୍ରର 2ଟି ଏବଂ ଚନ୍ଦ୍ରଶେଖର ଦମକଳ କେନ୍ଦ୍ରର 2ଟି ଗାଡ଼ି ନିଆଁ ଲିଭା କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିଲା। ବଟନିକାଲ ଗାର୍ଡେନର ପ୍ରାୟ 25ରୁ ଅଧିକ କର୍ମଚାରୀ ମଧ୍ୟ ନିଆଁ ଲିଭାଇବାରେ ନିୟୋଜିତ ଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପଛପଟ ରାସ୍ତା ଜଙ୍ଗଲରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡରେ କୌଣସି ମୂଲ୍ୟବାନ ଗଛ ନଷ୍ଟ ହୋଇନାହିଁ। ଜଣେ ମହିଳା ଫରେଷ୍ଟ ଗାର୍ଡ ଅସୁସ୍ଥ ହୋଇଥିବା ସୂଚନା ମିଳିଛି।
ବାଉଁଶ ବୁଦା, ତେଣୁ ସେ ଜଳୁଥିଲା। ଆମେ ଦୂରରେ ରହିକି ମାରିଲୁ ପାଣି। ତାପରେ ପାଣି ସରିବା ହେତୁ ବଟାନିକାଲ ଗାର୍ଡେନରେ ଆମର ପମ୍ପଟା ପିଚ୍ କରିକି ସେକେଣ୍ଡ ଟର୍ନ ଆଉଟ୍, ଏ ଯେଉଁ ମାନେ ଆଉ ଗୋଟେ ଟ୍ରିପ୍ ନେଇ ଆସିଲୁ। ଏହି ସମୟ ଭିତରେ ମୁଁ ଚନ୍ଦ୍ରଶେଖରପୁର ତାଙ୍କର ଗୋଟେ ଟର୍ନ ଆଉଟ୍ ମଗେଇଲି। ସିଏ ପାଖାପାଖି 8000 ଲିଟର ପାଣି, ସେ ଆମକୁ ବହୁତ ସହଯୋଗ କଲେ, ସେ ପାଣିଟା ଆଣିଲେ। ଆମେ ଜଙ୍ଗଲ ଚାରିପଟ ଯାକ, ସେପଟ ଯାକ, ପାଚେରୀ ଚାରିପଟ ଯାକ ପକାଇ ପକାଇ ଆସିଲୁ। ଭିତରକୁ ଆସିବାର ସୁବିଧା ନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ସେମାନେ ବି ଆମ ସାଥିରେ ଲାଗିଛନ୍ତି। ସିଏ ଗୋଟେ ବାଟ ସୀତାରାମ ବଜାର ପାଖରେ ଗୋଟେ ଏଇପଟ ସାଇଡ଼ରେ ଗୋଟେ ରାସ୍ତା ଦେଇକି ଆମେ ଭିତରକୁ ଆସିଲୁ। ଏପଟୁ ନିଆଁ ପବନରେ ଆସୁଥିଲା, ଏଇପଟେ ଆମେ ଟୋଟାଲ କଣ୍ଟ୍ରୋଲ କଲୁ ନିଆଁ।
କେତେ ଏକର ପାଖାପାଖି ଜଳିଛି ବୋଲି
ପାଖାପାଖି 5 ଏକର ପରିମିତ ତାଙ୍କର ଯେଉଁ ଜାଗା ଭିତରେ ତ ଜଙ୍ଗଲ ସେପଟୁ ଲାଗିଛି ବଟାନିକାଲ ଗାର୍ଡେନ ପଟୁ, ଏଇ ଯେଉଁ ଜାଗାଟା ପାଖାପାଖି 5 ଏକର, ସେଇ କଭର କରିକି ଆମେ ଯେତିକି ଲିଭେଇଲୁ ଏଇପଟଟା 5 ଏକର ଭଳିଆ ହେବ।
ଆଚ୍ଛା ସାର୍, ବଟାନିକାଲ ଗାର୍ଡେନକୁ କିଛି ସେମିତି ଇଫେକ୍ଟ ହେଇଛି କି?
ନାଇଁ, ବଟାନିକାଲ ଗାର୍ଡେନ ସେପଟେ ରହିଗଲା।
ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏ ପ୍ରସ୍ତାବିତ ବାଇ ଲକୁ ନେଇ ବଢ଼ୁଛି ବିରୋଧ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଆସନ୍ତାକାଲି ସୁଦ୍ଧା ପ୍ରତ୍ୟାହାର ପାଇଁ ମହଲତ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ବାଇଲ ପ୍ରତ୍ୟାହୃତ ଦାବିରେ 3 ଦିନ ଧରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗଣଦସ୍ତଖତ ଅଭିଯାନ। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଏହି ଅଭିଯାନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଇଲ ପ୍ରତ୍ୟାହାର ଦାବିରେ ଦାବିପତ୍ର ପ୍ରଦାନ କରାଯିବ।
ରାଷ୍ଟ୍ରପତି କପି ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଯେ ତୁରନ୍ତ ଏ ବିଲ୍ ୱିଡ୍ର କର। ଏଠି ହବ, ନହେଲେ ସଂଗ୍ରାମ ଚାଲିଛି, ଜୋରରେ ହବ। ବିକାଶ କାମ ରୋକା ହଉଛି, ଏ ଡେଭଲପମେଣ୍ଟ ହେଇଛି, ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦଉଛି। ଏ କାମ ବ୍ରେକ୍ କରିବେ ଭାରତ ସରକାର, ଆମେ ଅଲବତ କରିବୁ। ଏ ଡେଭଲପମେଣ୍ଟ କେହି ରୋକିପାରିବେନି।
ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱର ସାଇକେଲ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ଗୋଲ୍ଡେନ୍ ଟ୍ରାଙ୍ଗେଲ ସାଇକେଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଧଉଳିରୁ ଆରମ୍ଭ ହୋଇ ଧଉଳିରେ ହିଁ ଶେଷ ହୋଇଥିଲା ସାଇକେଲ ଯାତ୍ରା। ଦୀର୍ଘ 5 ଘଣ୍ଟା ସାଇକେଲ ଚଳାଇ ଫେରିଥିଲେ ପ୍ରତିଯୋଗୀ। ସକାଳ ପ୍ରାୟ 6ଟା ବେଳେ ଯାତ୍ରା ଆରମ୍ଭ କରି ଦିନ ପ୍ରାୟ 11ଟା ବେଳକୁ ଧଉଳିଠାରେ ପହଞ୍ଚିଥିଲେ। ପ୍ରାୟ 151 କିଲୋମିଟର ସାଇକେଲ ଚଳାଇଥିଲେ ପ୍ରତିଯୋଗୀ। 61 ଜଣ ଯୁବକ ଯୁବତୀ ଏଥିରେ ଭାଗ ନେଇଥିଲେ। ବିଜେତାଙ୍କୁ 25,000 ଟଙ୍କା, ପ୍ରଥମ ରନର୍ସଅପ୍ଙ୍କୁ 10,000 ଏବଂ ଦ୍ୱିତୀୟ ରନର୍ସଅପ୍ଙ୍କୁ 5,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ତେବେ ଅନ୍ୟମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା।
Bhubaneswar Cycling and Adventure Club ତରଫରୁ ଏଇଟା ଗୋଲ୍ଡେନ୍ ଟ୍ରାଙ୍ଗଲ ସାଇକେଲ ଚାମ୍ପିଅନସିପ୍, ଏଇଟା ତାର ତୃତୀୟ ଏଡିସନ୍। ଏଥିରେ ଆମର ରାଜ୍ୟ ଭିତର ଏବଂ ରାଜ୍ୟ ବାହାରର ପ୍ରାୟ 50ରୁ ଉର୍ଦ୍ଧ୍ୱ ପେସାଦାର ସାଇକ୍ଲିଷ୍ଟ ଭାଗ ନେଇଛନ୍ତି।
ସାଇକ୍ଲିଂ କ୍ଲବ୍ ତରଫରୁ ଗୋଟେ ପ୍ରୟାସ, ଟୁରିଜିମର ଉନ୍ନତି ହେଉ, ଲୋକମାନେ ଜାଣନ୍ତୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବିଷୟରେ ଆଣ୍ଡ ବାହାରର ସାଇକ୍ଲିଷ୍ଟ, ଏଠାକାର ସାଇକ୍ଲିଷ୍ଟ ମାନେ ଗୋଟେ ଚାମ୍ପିଅନସିପ୍ ଗୋଟେ ଭାଗ ନିଅନ୍ତୁ ଚାମ୍ପିଅନସିପ୍ରେ।
ଧଉଳିରୁ ଷ୍ଟାର୍ଟ କଲୁ, ପୁରୀ, ପୁରୀରୁ କୋଣାର୍କ, କୋଣାର୍କରୁ ପୁଣି ଧଉଳି, ଏଇଠି ଫିନିସିଂ ଏଇଠି ଧଉଳିରେ ଶେଷ ହେଲା। ଗଲା ବର୍ଷ ବି ମୋର ୱିନର୍ ଥିଲା, ଏ ବର୍ଷ ବି, ସେଥିପାଇଁ ମୁଁ ବହୁତ ଖୁସି।
ଆଜି ମୁଁ 150 କିଲୋମିଟର 5 ଘଣ୍ଟା 30 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଛି ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି।
ଏବେ ଦେଖିବା ଖୋର୍ଦ୍ଧା ସହରର ଖବର। ଜଟଣୀରେ କଂଗ୍ରେସ ହାତ ଛାଡ଼ିଲେ ଦୁଇ ଟାଣୁଆ କାଉନସିଲର ଅଞ୍ଜଳି ମହାନ୍ତି ଏବଂ ଅନନ୍ତ ବେହେରା କଂଗ୍ରେସକୁ କହିଛନ୍ତି ବାଏ ବାଏ। ଏହା ସହ ଯୁବନେତା ଆଲୋକ ମହାନ୍ତି ମଧ୍ୟ କଂଗ୍ରେସର ହାତ ଛାଡ଼ିଛନ୍ତି। ଦୀର୍ଘ 18 ବର୍ଷ ଧରି ବିଧାୟକ ସୁର ରାଉତରାୟ ଏବଂ ଦଳ ପାଇଁ ଅନେକ କାମ କରିଛନ୍ତି ଏମାନେ। ମାତ୍ର ବିଧାୟକ ହେବା ପରେ ସୁର ରାଉତରାୟ ସେମାନଙ୍କୁ ଅଣଦେଖା କରିଥିବା ସହ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ତେବେ ସମସ୍ତେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଜଣାପଡ଼ିଛି।
ନେତା ଭଲ, ତାଙ୍କ ନିଷ୍ପତ୍ତି ଭୁଲ, ସେଥିପାଇଁ ମନକୁ ବାଧିଲା ଏବଂ ମୋର ସମର୍ଥକମାନେ ସମସ୍ତେ, ମୋ ଗାଁ ବାଲା ବି ସମସ୍ତେ ମୋତେ ପରାମର୍ଶ ଦେଲେ, ନାଇଁ କେଉଁ ଦଳକୁ ନ ଯାଇ ତୁମେ ଇସ୍ତଫା ଦେଇଦିଅ, ତା ଭଲ ହେବ।
7-8 ଜଣ କାଉନସିଲର ଏକାଠି ହୋଇ ଗତ ନିର୍ବାଚନରେ ବିଧାୟକଙ୍କୁ ହାତ ଧରିଥିଲୁ ଏବଂ ତାଙ୍କୁ ସହାୟତା କରିଥିଲୁ। ସିଏ ବି ଜଟଣୀବାସୀ ଜାଣିଛନ୍ତି ଆମେ କେଉଁ ଭଳିଆ ସାହାଯ୍ୟ କରୁଛୁ, କ'ଣ କରିଛୁ, କି ଜନସାଧାରଣ କହିବା, ଆମେ କହିବାଟା ଏଇଟା ଭୁଲ ହେବ। ତାଙ୍କ ମନକୁ ସେତିକି ବାଧିଛି, ସେମାନେ ଇସ୍ତଫା ଦେଇଛନ୍ତି।
ଏବେ ସମୟ ବ୍ରେକ୍ର ବ୍ରେକ୍ ପରେ ଜାରି ରହିବ ଖବର। ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିବସ। କିନ୍ତୁ ଏମିତି ଏକ ସ୍ମୃତି ସମାଧି ଅଛି ଯାହାକି ରହିଆସିଛି ଲୋକଲୋଚନ ଠାରୁ ବହୁ ଦୂରରେ। ଦୁଇ ଅମର ଆତ୍ମା ଆଜି ବି ସମାଧି ତଳେ ସାଉଁଟୁଛନ୍ତି ନିଜ ଭିତରେ ଥିବା ସମ୍ପର୍କକୁ, ଯାହା ଏବେ ଯୁବପିଢ଼ିଙ୍କ ପାଇଁ ସାଜିଛି ଶାଶ୍ୱତ ପ୍ରେମର ବାର୍ତ୍ତା। ବାଲେଶ୍ୱର ଦେଖିବା ଏହି ରିପୋର୍ଟ।
ଇଂରେଜ ଶାସନ କାଳର ଘୃଣା ଦ୍ୱେଷ ନୀତିଠାରୁ ଉର୍ଦ୍ଧ୍ୱରେ ରହି ସେ ସୃଷ୍ଟି କରିଥିଲେ ପ୍ରେମର ବାତାବରଣ, ଯାହା ଏବେ ବି ଆମ ମନକୁ ଆନ୍ଦୋଳିତ କରୁଛି। ଆମେ ଏଠି କହୁଛୁ ବାଲେଶ୍ୱରର ତତ୍କାଳୀନ ପ୍ରଥମ କଲେକ୍ଟର ସାହେବ ହେନରୀ ରିକେଟ୍ ଆଉ ତାଙ୍କ ସହଧର୍ମିଣୀ ଜେନ୍ଙ୍କ କଥା, ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଲେଶ୍ୱର ବାରବାଟୀ ଅଞ୍ଚଳରେ ଦଣ୍ଡାୟମାନ ଏହି ସ୍ମୃତି ସମାଧି। 1827ରେ ବାଲେଶ୍ୱର ଜିଲ୍ଲା ଭାବେ ଅବସ୍ଥାପିତ ହେବା ପରେ ହେନରୀ ଥିଲେ ପ୍ରଥମ କଲେକ୍ଟର। ଖୁବ୍ କମ୍ ବୟସରେ ଜେନ୍କୁ ବିବାହ କରିଥିଲେ। ହେନରୀଙ୍କ ପାଇଁ ଜେନ୍ ଥିଲେ ଜୀବନର ସବୁକିଛି। କିନ୍ତୁ ଦୁହିଁଙ୍କ ମଧ୍ୟରେ ବେଶୀ ଦିନ ରହିପାରିଲାନି ପ୍ରେମ। ମଝି ରାସ୍ତାରେ ହେନରୀଙ୍କୁ ଛାଡ଼ି ଚାଲିଗଲେ ଜେନ୍।
ହେନରୀ ରିକାର୍ଡ ଆଉ ଜେନ୍ଙ୍କର ଯେଉଁ ପବିତ୍ର ସମ୍ପର୍କ ଥିଲା, ସେ ସମ୍ପର୍କ ପାଇଁ, ସେଇ ପ୍ରେମ ପାଇଁ ସେ ଆଜି ଆମ ନିକଟରେ, ଆମ ମାନସ ନିକଟରେ ସେ ପରିଚିତ। ଆଜିକା ଯୁବକ ଯୁବତୀମାନେ ପ୍ରେମ ସମ୍ପର୍କରେ ଜାଣିବା ଉଚିତ, ପ୍ରେମ କାହାକୁ କହନ୍ତି।
କଲେକ୍ଟର କାର୍ଯ୍ୟ ଶେଷ କରିବା ପରେ ବିଲାତକୁ ଫେରିଯାଇଥିଲେ ହେନରୀ, କିନ୍ତୁ ମନ ରହିଥିଲା ଭାରତ ଭୂଖଣ୍ଡରେ। ସେଇଥିପାଇଁ ତ ପ୍ରାଣପ୍ରିୟା ଜେନ୍ଙ୍କ ପାଖରେ ହିଁ ତାଙ୍କର ସମାଧି ଦେବା ପାଇଁ ଜ୍ଞାତି କୁଟୁମ୍ବକୁ କହିଦେଇଥିଲେ ସେ। ଆଉ ସେୟା ବି ହେଲା। ଜଳପଥ ଦେଇ ସୁଦୂର ବିଲାତରୁ କଲିକତା ପଟେ ଦେଇ ଅଣାଗଲା ହେନରୀଙ୍କୁ ବାଲେଶ୍ୱର ସ୍ଥିତ ଦାମୋଦରପୁରକୁ, ଯାହାକୁ ଏବେ କୁହନ୍ତି ଗୋରା କବରସ୍ଥଳୀ। ସେଇଠି ମିଳନ ହେଲା ଦୁଇ ଅମର ଆତ୍ମାଙ୍କର। ଦୁହିଁଙ୍କ ନିର୍ଭେଜାଲ ପ୍ରେମ କାହାଣୀ ଆଜି ପାଲଟି ଯାଇଛି ସ୍ମୃତିପୀଠ।
ଯେଉଁମାନେ ଏ ଦିବସକୁ ପାଳନ କରୁଛନ୍ତି, ସେ ତାଙ୍କର ଏଇ ପ୍ରେମ କାହାଣୀକୁ ପଢ଼ିବା ଆବଶ୍ୟକ। ଖାଲି ପଢ଼ିଲେ ହେବ ନାହିଁ, ତାକୁ ଜାଣିବା ଆବଶ୍ୟକ। ଖାଲି ଜାଣିଲେ ହେବ ନାହିଁ, ତାକୁ ବୁଝିବା ଆବଶ୍ୟକ। ଖାଲି ବୁଝିଲେ ହେବ ନାହିଁ, ତାକୁ ଅନୁଭବ କରିବା ମଧ୍ୟ ଆବଶ୍ୟକ।
ହେନେରୀ ରିକାର୍ଡଙ୍କ ପ୍ରେମ ଏଇଥିପାଇଁ ଉଦାହରଣ ସ୍ୱରୂପ ଆମେ ନେଉଛୁ, ସେ ସେତିକି ଶାଶ୍ୱତ ଥିଲା ବୋଲି ସେ ବଞ୍ଚିକି ରହିଛି। ବର୍ତ୍ତମାନ ଯେଉଁ ପ୍ରେମ ପିଲାମାନେ କରୁଛନ୍ତି, ସେ ପ୍ରେମକୁ ମୁଁ ଶାଶ୍ୱତ କହିପାରିବି ନାହିଁ।
ହେନରୀ ଓ ଜେନ୍ଙ୍କ ଶାଶ୍ୱତ ପ୍ରେମ ସମାଜ ପାଇଁ ଏକ ନିଆରା ଉଦାହରଣ ଦେଉଛି। ଏ ସମାଧି ପ୍ରମାଣିତ କରୁଛି ପ୍ରେମ ଭିତରେ ଶୁଦ୍ଧତା ଓ ଆତ୍ମୀୟତା ପରଖିବା କେତେଟା ଯଥାର୍ଥ।
ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ପ୍ରେମ ପାଇଁ ଏ ଦିବସଟି ବେଶ ସ୍ମରଣୀୟ। ଆଉ ହେନେରୀ ରିକେଟଙ୍କ ଏ ପ୍ରେମ କାହାଣୀ ଯୁଗେ ଯୁଗେ ଅମର ହେଇ ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କିଛି ଭିନ୍ନତା ମଧ୍ୟରେ ସେମାନେ ଆଜି ଏକାଠି। ପାଠପଢ଼ା ସମୟରୁ ଦେଖା ସାକ୍ଷାତ, ଖେଳ ପଡ଼ିଆରୁ ପ୍ରେମ। ଦୁଇ କ୍ରୀଡ଼ାବିତଙ୍କ 40 ବର୍ଷର ସଫଳ ଦାମ୍ପତ୍ୟ ଜୀବନକୁ ନେଇ ଦେଖିବା ଆମର ଭାଲେଣ୍ଟାଇନ୍ ସ୍ପେଶାଲ ରିପୋର୍ଟ।
ନମିତା ମିଶ୍ର ଆଉ ଶେଖ ୟୁନୁସ୍ ଦୁହେଁ ଦୁହିଁଙ୍କୁ ଜୀବନଠୁ ବଳି ଅଧିକ ଭଲ ପାଆନ୍ତି। ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ। ଉଭୟ ଥିଲେ ଆଥଲେଟ୍। ପ୍ରଥମେ ଖେଳ ପଡ଼ିଆରେ ପରସ୍ପରଙ୍କ ଦେଖା ହୁଏ, ସେଇଠୁ ଆରମ୍ଭ ହୁଏ ପ୍ରେମ। ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳିବାକୁ ଯିବାବେଳେ ଦେଖା ସାକ୍ଷାତ ହୁଏ। 1973ରେ ସାଙ୍ଗ ହୋଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମଣିପୁର ଯାଆନ୍ତି। ପ୍ରେମ ସମ୍ପର୍କ ଭିତରେ 1980ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ଏହା ଭିତରେ ଦାମ୍ପତ୍ୟ ଜୀବନକୁ ବିତିଛି 40 ବର୍ଷ।
अल्लाह हम दोनों को मिला है, ସେଥିପାଇଁକା ଆମେ ଦୁଇ ଜଣ ଯାକ ଖେଳିଲୁ। ଦୁଇ ଜଣଙ୍କ ଖେଳରେ ଆମର ଭଲ ପାଇବା ହେଲା। ଆମେ ଦୁଇ ଜଣ ଯାକ ବାହାଘର ହେଲା, ଆମର ରେଜିଷ୍ଟ୍ରି ମ୍ୟାରେଜ୍ ହେଲା। ତାପରେ ଘରେ ଆମର ନିକା ପଡ଼ା ହେଲା।
ଭଲ ଫୁଟବଲ ଖେଳାଳି ଭାବେ ଶେଖ ୟୁନୁସ୍ଙ୍କ ବେଶ୍ ନାଁ ରହିଛି। ନ୍ୟାସନାଲ ଟିମ୍ରେ ସ୍ଥାନ ପାଇ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିଛନ୍ତି ୟୁନୁସ୍। ରେଳବାଇ ଚାକିରିରୁ ଅବସର ନେବା ପରେ ଏକ ଫୁଟବଲ କୋଚିଂ ସେଣ୍ଟର ଖୋଲି ମାଗଣାରେ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କ ପତ୍ନୀ ନମିତା ମିଶ୍ର ଓଡ଼ିଶା ପାଇଁ 5 ଥର ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଖେଳିଛନ୍ତି। ଉଭୟଙ୍କୁ 60 ଟପିଲାଣି, ହେଲେ କମି ନାହିଁ ପରସ୍ପର ପ୍ରତି ପ୍ରେମ, ସ୍ନେହ ଓ ଭଲ ପାଇବା।
ମୁଁ ଭାବି ପାରୁନଥିଲି ସେ ମୋତେ ଭଲ ପାଇବ। ମୁଁ ବହୁତ ଭାଗ୍ୟବାନ, ସେ ମୋତେ ପ୍ରକୃତରେ ଭଲ ପାଇଲା। ଆଉ ମୁଁ ଯଦି ସକ୍ସେସ୍ ହେଇଛି, ତାରି ପାଇଁ ସକ୍ସେସ୍ ହେଇଛି। 78ରେ ମୁଁ ରେଳବାଇ ଚାକିରି କଲି। 1978ରେ ମୁଁ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇଲି, ବାଂଲାଦେଶ ଗଲି। ସେଠୁ ଆସିଲା ପରେ 80 ମସିହାରେ ମୁଁ ବାହା ହେଲି, ମ୍ୟାରେଜ୍ କଲି।
ପଡ଼ିଆରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ପରିବାରରେ ରହିଛି। ଉଭୟଙ୍କ ଏହି ପ୍ରେମ କାହାଣୀ ଅନ୍ୟକୁ ପ୍ରେରଣା ଦେବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ବାଲିଯାତ୍ରା ପଡ଼ିଆରେ ଉର୍ମାସ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ କ୍ଷୁଦ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ପ୍ରାୟ ଏକ ମାସ ଧରି ଚାଲିବ ଏହି ପ୍ରଦର୍ଶନୀ। ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱୟଂ ସହାୟକମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ସାମଗ୍ରୀ ଏଥିରେ ବିକ୍ରି କରାଯିବ। ପ୍ରାୟ 14ଟି ଷ୍ଟଲ୍ ଖୋଲାଯାଇଛି। ତେବେ କେବଳ ସାମଗ୍ରୀ ବିକ୍ରି କରାଯିବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। କରୋନା କଟକଣା କମିବା ପରେ ଜନଗହଳିକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରଥମ ଥର ପାଇଁ ପାରାଦୀପ ବେଳାଭୂମିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଭାଗ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ପାରାଦୀପ ଯେହେତୁ ଆମ ରାଜ୍ୟର ମଧ୍ୟ ଗୌରବ, ଜିଲ୍ଲାର ମଧ୍ୟ ସୁନାମ ଆଣିଛି ପାରାଦୀପ ବନ୍ଦର, ତେଣୁ ସେଥିପାଇଁ ଏହି ମେଳାର ଆୟୋଜନ କରାଗଲା କୋଭିଡ଼ ଭିତରେ। ଆଗାମୀ ଦିନରେ ଯଦି ଏ ମେଳା ସକ୍ସେସଫୁଲ୍ ହୁଏ, ସଫଳ ହୁଏ, ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ କରାଯିବ।
କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ବର୍ଷ ଧରି କୌଣସି କାର୍ଯ୍ୟକ୍ରମ, କୌଣସି ମେଳା ମହୋତ୍ସବ ହେଇନଥିଲା। ଏବେ ଯେହେତୁ ଟିକେ କମିଛି, ସେଥିପାଇଁ ଆମକୁ ଲିମିଟେଡ଼ ଇଏରେ ଆମକୁ କରିବାକୁ ପଡ଼ିଛି। ଆମେ 12ଟା ଷ୍ଟଲ୍ କରିଛୁ ଲୋକାଲ SHG ମାନଙ୍କର, ଆମ ଲୋକାଲ ପ୍ରଡ଼କ୍ଟକୁ ନେଇକି।
ବର୍ଷ ସାରା ହେଲାଣି ଷ୍ଟଲ୍ ପଡ଼ିନଥିଲା, ଆମ ହାତ ବନ୍ଦ ହେଇଥିଲା। ପ୍ରଥମ ଥର ପାଇଁ ଏ ଷ୍ଟଲ୍ଟା ପଡ଼ିଛି। ଆଉ ଆମେ କିଛି APG group ଆଉ ସ୍ୱୟଂ ସହାୟିକା ଗ୍ରୁପ୍ ଏମାନେ ସବୁ ଆସି ଏଠି ଜଏନ୍ କରିଛୁ।
ଏବେ ଦେଖିବା ସମ୍ବଲପୁର ସହରର ଖବର। ପୁଲୱାମା ଆତଙ୍କୀ ହମଲାକୁ ପୁରିଛି 2 ବର୍ଷ। ପାକିସ୍ତାନୀ ଆତଙ୍କବାଦୀ ପକ୍ଷରୁ କରାଯାଇଥିବା ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଦୁର୍ଘଟଣାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଜନ୍ମମାଟି ଝୁରୁଛି। ସେଦିନକୁ ମନେ ପକାଇ ଶହୀଦ ଦିବସ ପାଳନ କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ବଲପୁରର କିଛି ଅନୁଷ୍ଠାନ। ଏହା ସହ ଦିଲ୍ଲୀର ରିଙ୍କୁ ଶର୍ମାଙ୍କୁ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବଜରଙ୍ଗ ଦଳ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଟାକରେ ଯବାନମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କୁ ବି ଆଜି ଶ୍ରଦ୍ଧାଞ୍ଜଳି ଦିଆଗଲା ବଜରଙ୍ଗ ଦଳ ତରଫରୁ। ଆଉ ଆମେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦେଲୁ କି ରିଙ୍କୁ ଶର୍ମା ଭାଇଙ୍କୁ ଯେଉଁ ହତ୍ୟା କରାଗଲା, ସେଥିରେ ପାଖାପାଖି 15ରୁ 20 ଜଣ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ପୁଲୱାମାରେ ଯେନ୍ ଶହୀଦ ହେଇଥିଲେ, ଆତ୍ମାର ସଦ୍ଗତି ଆଉ ଶାନ୍ତି ଲାଗି ଆଜ ସମ୍ବଲପୁରରେ ଆମେ ଶହୀଦ ସ୍ତମ୍ଭରେ ବାଇକ୍ ର୍ୟାଲିଟେ କଲୁ ଆଉ ଶହୀଦ ସ୍ତମ୍ଭକେ ପହଞ୍ଚିଛୁ। ତାଙ୍କର ଆତ୍ମାର ସଦ୍ଗତି ଶାନ୍ତି ଲାଗି ଆଜ ଆମେ ଇନୁ ପ୍ରାର୍ଥନା କରୁଛୁ ମହାପ୍ରଭୁକେ।
ଏବେ ଦେଖିବା ଯାଜପୁର ସହରର ଖବର। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁରର ପିହୁ ନିଖୋଜ ଘଟଣାର 7 ମାସ ପରେ ମିଳିନି କୌଣସି ସୁରାଗ। ଏହାର ପ୍ରତିବାଦରେ ଆସନ୍ତା 25 ତାରିଖରୁ ବିଧାନସଭା ଆଗରେ ଧାରଣା ଦେବାକୁ ପିହୁର ମା ନିଷ୍ପତ୍ତି ନେବା ପରେ ପୋଲିସର ତତ୍ପରତା ବୃଦ୍ଧି ପାଇଛି। ଆଜି ମଧୁସୂଦନପୁର ଗାଁରେ ଗୋଟିଏ ପୋଖରୀକୁ ଶୁଖାଇ ପିହୁକୁ ଖୋଜିବା କାର୍ଯ୍ୟ ଆରମ୍ଭ କରିଛି ପୋଲିସ। ଏହାସହ ପିହୁ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କୁ 20,000 ଟଙ୍କା ପ୍ରଦାନ କରାଯିବାକୁ ପୋଷ୍ଟର ମାରିଛି ବିଞ୍ଝାରପୁର ପୋଲିସ। ଗତକାଲି ଯାଜପୁର ଏସ୍ପି ରାହୁଲ ପିଆର ବିଞ୍ଝାରପୁର ଗସ୍ତ କରି ପିହୁ ନିଖୋଜ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନାପସନ୍ଦ କରିଛନ୍ତି ପିହୁର ପରିବାର ଲୋକେ। ପିହୁକୁ ଅପହରଣ କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, 4ଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ 3ଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ଯଦି ପିଲାଟା ସେ ଗଡ଼ିଆରେ ପଡ଼ିଥାନ୍ତା, ଆମେ କ'ଣ ଜାଣିପାରିନଥାନ୍ତୁ? ସେ କ'ଣ ପଶୁପକ୍ଷୀଙ୍କ ଛୁଆ ଯେ ଜଣା ପଡ଼ିନଥାନ୍ତା?
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ଏବେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେଉଛି। ପ୍ରଥମେ ଡିସେମ୍ବର 26ରୁ 31 ଯାଏ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ପରେ ସକାଳ 6ରୁ 7 ଯାଏ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହେଉଥିଲା। ପୁରୀ ସହରବାସୀ ପ୍ରତ୍ୟହ ମଙ୍ଗଳ ଆଳତୀ ଏବଂ ବଡ଼ସିଂହାର ବେଶ ଦେଖିବାକୁ ଯାଇଥାନ୍ତି। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ନାଗାର୍ଜୁନ ବେଶରେ ପୁରୀବାସୀ ସାହାଯ୍ୟ ଏବଂ ସହଯୋଗ କରିଥିବାରୁ ସେମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ଏନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶଙ୍କରାଚାର୍ଯ୍ୟ, ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ଦର୍ଶନ ନ କଲେ ବଞ୍ଚିପାରିବେନି। ଦିନିକିଆ ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଲମ୍ବା ଧାଡ଼ିରେ ଠିଆ ହେଇକିରି ଆମେ ଦର୍ଶନ କରିବାଟା ଠିକ ହବ? ଆମେ ଅଶାନ୍ତି ଚାହୁଁନା। ଯେଉଁମାନେ ଅଶାନ୍ତି କରିଥିଲେ ସେ ହାରିଲେ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ନିବେଦନ କରୁଛୁ, ଚାରିଦ୍ୱାର ଖୋଲା ଥିଲା, ଚାରିଦ୍ୱାର ଖୋଲନ୍ତୁ।
ଶ୍ରୀମନ୍ଦିର ବାହାର ବେଢ଼ାରେ ଟଙ୍କ ତୋରାଣୀ ବିକ୍ରିକୁ ନେଇ ଅସନ୍ତୋଷ। ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ନିଷେଧ ଥିବାବେଳେ ବାହାର ବେଢ଼ାରେ କିଭଳି ବିକ୍ରି ହେଉଛି ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରମ୍ପରା ମୁତାବକ ମହାପ୍ରସାଦରେ ପ୍ରସ୍ତୁତ ହୋଇଥାଏ ଟଙ୍କ ତୋରାଣୀ। ଭକ୍ତଙ୍କୁ ନିଃଶୁଳ୍କ ଭାବେ ବଣ୍ଟନ କରାଯାଇଥାଏ। ଏବେ ବାହାରେ ଟଙ୍କ ତୋରାଣୀର ମର୍ଯ୍ୟାଦା ହାନି କରାଯାଉଛି। ଟଙ୍କ ତୋରାଣୀକୁ ବ୍ୟବସାୟ କରିବା ଏବଂ ବିକ୍ରି କରିବା ଉଚିତ ନୁହେଁ। ଏହା ମହାପ୍ରଭୁଙ୍କ ମହାପ୍ରସାଦର ଅସମ୍ମାନ ବୋଲି କହିଛନ୍ତି ସେବାୟତ।
ଆନନ୍ଦ ବଜାରରେ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି, ଏଇ ଚତୁଃପାର୍ଶ୍ୱ 1 କିଲୋମିଟର ଦୂରରେ ତାର କାର୍ଯ୍ୟ, 1 କିଲୋମିଟର ଦୂର ପାଖରେ ଚତୁଃପାର୍ଶ୍ୱରେ ମନ୍ଦିର ଚାରିପଟେ ନ କରାଯାଉ। ଡଙ୍କ ତୋରାଣୀ ଆଉ ନିର୍ମାଲ୍ୟ ଆଉ ଖଜା, ଏଇଟାକୁ ପ୍ରଶାସନକୁ ଆମେ ବାରମ୍ବାର କହିବା ଅନୁତେ କାହିଁକି ଏଇଟା କରୁନାହାନ୍ତି? ବର୍ତ୍ତମାନ ସେଇଟାକୁ ଆପଣ ମିଡ଼ିଆ ଭାଇମାନେ ଏଇଟାକୁ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆଉ ଜିଲ୍ଲାପାଳଙ୍କୁ ଆମ ଅନୁରୋଧ, ସେ କାର୍ଯ୍ୟ କାହିଁକି ନ ହେଉଛି ସେଇଟା ଜିଲ୍ଲାପାଳ ନିହାତି କରନ୍ତୁ।
ସ୍ୱାଦ ଭିତରେ ତ ଯେମିତି ଆମର ଆଗରୁ ମିଳେ ସେଇଭଳିଆ ସ୍ୱାଦ ନାହିଁ କି ଭିତରେ ନ ମିଳିବାରୁ ଆମେ ଏଇଠି ବାହାରେ ପିଇବା ପାଇଁ ବାଧ୍ୟ ହେଉଛୁ। ଆମେ ବିଚାରିଲୁ ମାନେ ମହାପ୍ରସାଦ ପାଣି, ଦହି ପାଣି ତ ଯେମିତି ଆଗରୁ ଟେଷ୍ଟ ତ ଫରକ ବହୁତ ଅଛି।
ତ ଏଇଟା ଆଗରୁ ଯେଉଁ ଟେଷ୍ଟ ଲାଗେ, ସେ ଟେଷ୍ଟ ଲାଗୁନି ଆଉ।
ସବୁର ସହଯୋଗରେ ହେବ। ଯୋଉ ଯୋଉ SOP ବାହାରିବ, ତାର ଆଲୋଚନା ଚାଲିଛି। ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି ତାର ସଲ୍ୟୁସନ ବାହାରିବ। ନିଜେ କହିଲେ କି ପ୍ରଶାସନ ନଜରରେ ସେଟା ଆଣା ହେଇଛି, ତାର ଅନୁସନ୍ଧାନ ଚାଲିଛି। ଯୋଉ ନିଷ୍ପତ୍ତି ବାହାରିବ, ତା ଅନୁସାର ସବୁ ମିଶିକି ଯୋଉ ତାର କରିବା କଥା, ସେଟା ଫର୍ଦର ଷ୍ଟେପ୍ସ ନିଆଯିବ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।